ଭୁବନେଶ୍ୱରର ରସୁଲଗଡ଼ଠାରେ ଥିବା ଆଇଏମ୍ବି ହସ୍ପିଟାଲିଟିଠାରେ ସଙ୍ଗୀତା ଡ୍ରିମ୍ସ ତରଫରୁ କହିଁ ଗୁମ୍ ନା ହୋ ଯାଏ ର 8 ଏପିସୋଡ କାର୍ଯ୍ୟକ୍ରମ କରାଯାଇଛି। ଏହା ଏକ ଜାତୀୟ ସ୍ତରର ଖାଦ୍ୟ ପ୍ରତିଯୋଗିତା। ଏଥିରେ ଅଲ୍ ଇଣ୍ଡିଆରୁ 20ଟା ଷ୍ଟେଟ୍ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ପାରମ୍ପରିକ ସୁସ୍ୱାଦୁ ଖାଦ୍ୟ ସ୍ଥାନ ପାଇଛି। ଯାହାକୁ ଆଜିର ପିଢ଼ି ଧୀରେ ଧୀରେ ଭୁଲି ଯାଉଛନ୍ତି ଏବଂ ଏହା ଯେପରି ଗୁମନାମ ନହେବ, ସେଥିପାଇଁ ଏହାକୁ ପ୍ରସ୍ତୁତ କରାଯାଇଛି। ଆସନ୍ତା ପିଢ଼ି ଯେପରି ଓଡ଼ିଶାର ପରମ୍ପରା ସହିତ ପାରମ୍ପରିକ ଖାଦ୍ୟକୁ ମନେ ରଖିପାରିବ, ତାର ଏହା ଏକ ଛୋଟିଆ ପ୍ରୟାସ। ଏହା ପାରମ୍ପରିକ ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ଉପଯୋଗୀ ଅଟେ ବୋଲି ଆୟୋଜକ ଏବଂ ଅଂଶଗ୍ରହଣ କରିଥିବା ଗୃହିଣୀ ଓ ମହିଳାମାନେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରାୟ 100 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବାର ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଥିମ୍ ରହିଛି ଯେ ହଜି ଯାଇଥିବା ଜିନିଷ ଖୋଜି ଆଣିବା, ଯାହା ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କ ମୁଖ୍ୟ ମୁହଁରୁ ଶୁଣିବାକୁ ପାଇଥିଲୁ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ହଁ, ସେଇଟା ଗୋଟେ। ଏଇଟା ଠୋକା ଡାଲମା। ଆମେ ଯେମିତି ବେସନ ତରକାରୀ କରୁଛୁ, ସେମାନେ ଚଣା ଡାଲିକୁ ଗ୍ରାଇଣ୍ଡିଙ୍ଗ କରିକି ସ୍ପାଇସେସ୍ ଦେଇକି କରୁଛନ୍ତି। ତାଙ୍କର ଗୋଟେ ଭଜା କମ୍ପଲସରି। ଠୋକା ଡାଲମା। ଏଇଟା ହେଲା ଠୋକା ଡାଲମା। ଏଇଟା ହେଲା ପୋଟଳର ଛାନାକୁ ମାନେ ପନିରଟା ତା ଷ୍ଟଫିଂ, ପନିର ଆଉ ସେ ପୋଟଳର ମଞ୍ଜିର ଷ୍ଟଫିଂରେ ଗୋଟେ ଗ୍ରେଭି ହେଇଛି। ସେଇଟା ପୋଟଳର।
ଆଜି ଆଇଏମ୍ବି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ କ୍ୟାମ୍ପସରେ ଗୋଟେ ଚମତ୍କାର ବ୍ୟଞ୍ଜନ ପରିବେଷଣ ହେଇଛି, ଯେଭଳି ଭାବେ କି ଲୁକାୟିତ ବ୍ୟଞ୍ଜନର, ଯେଉଁଟାକି ଲୁପ୍ତପ୍ରାୟ ହେଇଯାଉଛି ଆମ ଓଡ଼ିଶାର ଆଉ ବିଶେଷ କରିକି ସମସ୍ତ ବ୍ୟଞ୍ଜନର ଗୋଟେ ସୁନ୍ଦର ପରିବେଷଣ ହେଇଛି। ବିଭିନ୍ନ ଦୂର ଦୂରାନ୍ତର ଲୋକ କୋରାପୁଟରୁ, ସୁନ୍ଦରଗଡ଼ରୁ, ମୟୂରଭଞ୍ଜରୁ, ପୁରୀରୁ, ଭୁବନେଶ୍ୱରରୁ, ବାଲେଶ୍ୱରରୁ, ବହୁତ ଜାଗାରୁ ଆସିକି ଆମର ଭଉଣୀମାନେ ଏତେ ସୁନ୍ଦର ସୁନ୍ଦର ବ୍ୟଞ୍ଜନ ପରିବେଷଣ କରୁଛନ୍ତି। ଆଉ ଯେଉଁଟାକି ଆମର ଟ୍ରାଡ଼ିସନାଲ୍, ଯେଉଁଟାକି ଆଗରୁ ଉତ୍କଳୀୟ ପରମ୍ପରା ସାଙ୍ଗେ ଜଡ଼ିତ ଏବଂ ସ୍ୱାସ୍ଥ୍ୟପ୍ରଦ ଏବଂ ପୋଷଣଯୁକ୍ତ, ନ୍ୟୁଟ୍ରିସିୟସ୍ ଆଣ୍ଡ ହେଲ୍ଦି। ସେଇଟା ଖୁବ୍ ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ। ଆଗକୁ ଟିକେ ପ୍ରଚାର ପ୍ରସାର ହେବା ଦରକାର। କିନ୍ତୁ ଲୁପ୍ତପ୍ରାୟ ଖାଦ୍ୟର ଆମର ଯୁବପିଢ଼ି ତା ପ୍ରତି ଆକୃଷ୍ଟ ହୁଅନ୍ତୁ, ଫଳରେ ସେମାନେ ସୁସ୍ଥ ରହିବେ।
ମୁଁ ପରୀକ୍ଷା ନିୟନ୍ତ୍ରକ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ। ଆମ ବିଶ୍ୱବିଦ୍ୟାଳୟର ଅନୁମୋଦିତ ଆଇଏମ୍ବି ସ୍କୁଲ ଅଫ୍ ହସ୍ପିଟାଲିଟି ଗୋଟେ ଅନୁଷ୍ଠାନ। ଆଜି ଏଠି ଯେଉଁ ଓଲ୍ଡ ଏକ୍ସଟିଙ୍କ୍ଟ ଡିସେସ୍ ଯେତିକି ଅଛି ଓଡ଼ିଶାର, ତାକୁ ରିଭାଇଭ୍ କରିବା ପାଇଁ ଗୋଟେ ପ୍ରୟାସ ଚାଲିଛି। ସେଥିପାଇଁ ମୁଁ ଏଠିକି ଆସିଥିଲି ଅତିଥି ହେଇକି। ଏଇ କଲେଜର ଇନଫ୍ରାଷ୍ଟ୍ରକ୍ଚର, ଆରେଞ୍ଜମେଣ୍ଟ ଇତ୍ୟାଦି ଦେଖି ବହୁତ ଖୁସି ଲାଗୁଛି। ଏଠି ଆମର Bachelor in Hotel Management and Master in Hotel Management ଦୁଇଟା କୋର୍ସ ଚାଲିଛି। ତେଣୁ ମୁଁ ଆପଣ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିବି ଯେ ଏଇଠି ଗୋଟେ ବହୁତ ଭଲ ଅନୁଷ୍ଠାନ, ଏଠି ଆସିକି ପାଠ ପଢ଼ନ୍ତୁ। ଏଠି ସମସ୍ତ ସୁବିଧା ରହିଛି, ହଷ୍ଟେଲ ସୁବିଧା ରହିଛି, ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ, ଏୟାର କଣ୍ଡିସନ୍ସ, କ୍ଲାସରୁମ୍ସ ଅଛି, ଟିଚର୍ସ ମାନେ ଅଛନ୍ତି, ଏଫିସିଏଣ୍ଟ ଟିଚର୍ସ। ଆଉ ଏମିତି ସାର୍ଙ୍କୁ ଅନୁରୋଧ କରୁଛି, ଆମର ପ୍ରିନ୍ସିପାଲ ସାର୍ଙ୍କୁ, ଏମିତି ଯେଉଁ ଅଛି ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ତାକୁ ଧୀରେ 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 କରନ୍ତୁ, ସୋ that ଆମ କଲେଜ ଏକ୍ସପୋଜର ନେବ ଆଉ ଓଡ଼ିଶାରେ ବୁଡ଼ି ଯାଉଥିବା ବା ଡୁବି ଯାଉଥିବା ବା ଏକ୍ସଟିଙ୍କ୍ଟ ହେଇଯାଉଥିବା କିଛି ଡିସେସ୍କୁ ଆମେ ପୁଣି ରିଭାଇଭ୍ କରିବା ଆଉ ତାର ମଜା ନେବା।
ମୋ ନାଁ ପ୍ରଫେସର ଆଶିଷ କୁମାର ସ୍ୱାଇଁ। ମୁଁ ପ୍ରିନ୍ସିପାଲ ଅଛି ଆଇଏମ୍ବି ସ୍କୁଲ ଅଫ୍ ହସ୍ପିଟାଲିଟି। ସାର୍ ବି ଆଜି ଆମ ଗହଣରେ ଅଛନ୍ତି ଆଉ ବହୁତ ଖୁସି ଲାଗୁଛି। ପିଲାମାନେ ବି ବହୁତ ଖୁସି ଥିଲେ। ଆମେ ଅପେକ୍ଷା କରୁଥିଲୁ, ସାର୍ଙ୍କ ଟିକେ ଲେଟ୍ ହେଇଗଲା ପହଞ୍ଚିବାରେ, ବଟ୍ ସେକେଣ୍ଡ ହାଫ୍ରେ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ଅଛି, ତ sir will be join with us. ଆମେ ବହୁତ ଖୁସି କି ଆମ କଣ୍ଟ୍ରୋଲ ଅଫ୍ ଏକ୍ଜାମ୍ ଯିଏ ପରୀକ୍ଷା ନିୟନ୍ତ୍ରକ ନିଜେ ଅଛନ୍ତି, ସେ ଉତ୍କଳ ୟୁନିଭର୍ସିଟି କଲଚର, ସେ ଆମ ଗହଣରେ ଆଜି ଉପସ୍ଥିତ। ଆଣ୍ଡ ସବୁଠୁ ଏକ୍ସାଇଟେଡ୍ ଆମେ ଅଛୁ କ୍ୟୁକି ଆମର ଯେଉଁ ନ୍ୟାସନାଲ୍ କୁକିଂ କମ୍ପିଟିସନ୍ ହେଉଛି, ଷ୍ଟେଟ୍ ଫିନାଲେ ଓଡ଼ିଶାର, ଆଣ୍ଡ ପାର୍ଟିସିପାଣ୍ଟ 37 ପାର୍ଟିସିପାଣ୍ଟ ଆସୁଛନ୍ତି। ତାଙ୍କ ସହିତ ସହଯୋଗୀ ମିଶିକି ପାଖାପାଖି ଆରାଉଣ୍ଡ 100 ପାର୍ଟିସିପାଣ୍ଟ ମାନେ ଜଏନ୍ କରିଛନ୍ତି। ସେମାନେ ବିଭିନ୍ନ ତାଙ୍କର କଳା ପ୍ରଦର୍ଶନ ଆଜି କରିଛନ୍ତି ଖାଦ୍ୟ ଉପଲକ୍ଷେ, because ଆପଣ ଜାଣିଥିବେ, କୁକିଂ ହେଉଛି ଗୋଟେ ଆର୍ଟ। ଏଇଟା ଗୋଟେ ଫ୍ୟାସନ୍ ରୂପରେ ଯେଉଁଟା ନେବାଟା ଠିକ୍ ନୁହେଁ, ଏଇଟା ହେଉଛି ଗୋଟେ ଆର୍ଟ। ତ ଆମର ଯେଉଁ ଏକ୍ସଟିଙ୍କ୍ଟ, ସାର୍ ଯେମିତି କହିଲେ, ଏକ୍ସଟିଙ୍କ୍ଟ ଡିସେସ୍ ଅଛି ବା ଲଷ୍ଟ ରେସିପି ଅଛି, ତାକୁ କେମିତି ଆମେ ରିଭାଇଟାଲାଇଜ୍ କରିବା, ରିଡେଭଲପ୍ କରିବା ଆଣ୍ଡ ତାକୁ ଆମେ ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ଆମେ ତାକୁ ପରିଚିତ କରିବା, ନିଜକୁ ଓଡ଼ିଆ ବୋଲି ଗର୍ବ କରି ଆମର ଓଡ଼ିଆ ଖାଦ୍ୟକୁ ମାନ ବଢ଼େଇବା। Because ଆପଣମାନେ ଜାଣିଥିବେ, ଓଡ଼ିଆ ଖାଦ୍ୟ ୱାର୍ଲଡରେ number one in terms of both nutrition ଏବଂ ଭେରାଇଟି ଟେଷ୍ଟ ହିସାବରେ। ଛପନ ଭୋଗ ତ ସମସ୍ତେ ଜାଣିଛନ୍ତି, ଜଗନ୍ନାଥଙ୍କ ସଂସ୍କୃତି। ତ ଆମର ବଟ ଖାଦ୍ୟ ଉପରେ ଯାହାକୁ ପଚାରିବା, 56ଟା ଆଇଟମରୁ ଛଅଟା ଆଇଟମ୍ ବି ଲୋକ କହିପାରୁନାହାନ୍ତି। ସେଥିପାଇଁ ଆମେ ସାର୍ଙ୍କୁ ଆଜି ରିକ୍ୱେଷ୍ଟ କରିଥିଲୁ, ଆମେ ଆମର ଓଡ଼ିଆ କୁଇଜିନ୍କୁ ବେଶୀ ପ୍ରାଧାନ୍ୟ ଦେବେ ପାଠ୍ୟକ୍ରମରେ, ଆମ ସିଲାବସରେ ଇନକ୍ଲୁଡ଼ କରିବେ ଏବଂ ସବୁ ଆମ ଲାଇବ୍ରେରୀରେ ଆମର ଏକ୍ସଟିଙ୍କ୍ଟ ଡିସେସ୍ ଯେଉଁଟା ଅଛି, old traditional typical authenticate Odia cuisine, ତ ତାକୁ ଆମେ କେମିତି ଲାଇବ୍ରେରୀରେ ପହଞ୍ଚି ପାରିବା, ବହି ମାଧ୍ୟମରେ ସବୁ ପିଲା ପଢ଼ିବେ, ଆମେ ତାକୁ ପ୍ରାକ୍ଟିକାଲ ମାଧ୍ୟମରେ ପିଲାଙ୍କୁ ଶିଖେଇବୁ। ଏବଂ ଆ ପରେ ଆମର ଏଇଟା ଆହୁରି ପ୍ରୟାସ ଏଇଟା ଜାରି ହେଲା, ବଟ୍ ଏଇଟା ଶେଷ ନୁହେଁ। ଆଗକୁ ଆମର ଆଉ ବି ଅଛି। ଆମେ ଏଇ ପାର୍ଟିସିପେଣ୍ଟ ମାନଙ୍କ ସହିତ ଆହୁରି ଅନ୍ୟ ପାର୍ଟିସିପେଣ୍ଟ ମାନଙ୍କୁ ଯୋଡ଼ିକି ଆମେ ଗୋଟେ ଗ୍ରାଣ୍ଡ ହିସାବରେ ଆଉ ଗୋଟେ ନ୍ୟାସନାଲ ଲେଭେଲର ଆଉ ଗୋଟେ ଆମେ ସେମିନାର କରୁଛୁ ଏବଂ ଖାଦ୍ୟ ପ୍ରଦର୍ଶନୀ ବା ଏକ୍ଜିବିସନ କରିବା। ଆଜି ତ ଅଛି କଣ୍ଟେଷ୍ଟ, ବଟ୍ କଣ୍ଟେଷ୍ଟ ମାନେ ଆମେ ଭାବିବାନି ଯେ it's not only competition, it's a scope, it's a platform, it's a concept ଯେ ଆମର ଶୋକେସ୍ କରିବା ଆମର ଓଡ଼ିଆ କୁଇଜିନ୍କୁ। ସେଥିପାଇଁ ଆମେ ବହୁତ ଗର୍ବିତ କି ଆମେ ନିଜ ଅନୁଷ୍ଠାନ ଯେଉଁଟାକି ଆଇଏମ୍ବି ସ୍କୁଲ ଅଫ୍ ହସ୍ପିଟାଲିଟି, ଯେଉଁଟାକି one of the most reputed and pioneer college in Odisha under Utkal University of Culture. ସେଥିପାଇଁ I am very feeling proud କି as I am a principal of this college and I organize this like contest with the help of that theme "कहीं गुम ना हो जाए"। ଏଇଟା ଲେଟ୍ ବବିତା ସକ୍ସେନା ଯିଏ ଅଛନ୍ତି, ତ ତାଙ୍କର ଇନିସିଏଟିଭ୍। ଆଣ୍ଡ ଏଇଟା ସିଜନ୍ 8 2016ରେ ଷ୍ଟାର୍ଟ ହେଇଥିଲା। ଏବେ 18ଟା ଷ୍ଟେଟ୍ରେ ଅଲରେଡ଼ି ସ୍ପ୍ରେଡ୍ ହେଲାଣି ଏବଂ ଆଗାମୀ ବର୍ଷରେ ଆମର 25 ଷ୍ଟେଟ୍ରେ ହେବାକୁ ଯାଉଛି। ତ ଏଇଟା ବହୁତ ବଡ଼ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ। ଆମ କେନାଡ଼ାରୁ ବି ଏବେ ଆୟୋଜନ ବି ଏଇଟା ହେବ। ତ ଏଟାକୁ ନ୍ୟାସନାଲ୍ ନାହିଁ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମର ଇଣ୍ଡିଆନ୍ ଟିପିକାଲ କୁଇଜିନ୍କୁ ଆମେ ସ୍ପ୍ରେଡ୍ କରିବା। ବଟ୍ ଆମମାନଙ୍କ କର୍ତ୍ତବ୍ୟ ହେଲା ଆମ ଓଡ଼ିଆ କୁଇଜିନ୍କୁ କେମିତି ଇଣ୍ଟରନ୍ୟାସନାଲି ଫେମସ୍ କରିବା। Thank you.
Sangeeta Das, founder, Sangeeta dream food. कहीं गुम ना हो जाए सीजन 8 ଓଡ଼ିଶାର ଷ୍ଟେଟ୍ କୋଅର୍ଡିନେଟର। ଏଇଟା ନ୍ୟାସନାଲ୍ ଲେଭେଲର ଗୋଟେ କୁକିଂ କମ୍ପିଟିସନ୍ ହେଉଛି ଓଡ଼ିଶାରେ। 4 ବର୍ଷ ହେଲାଣି ମୁଁ ଅର୍ଗାନାଇଜ୍ କରୁଛି, କିନ୍ତୁ ଏଇଟା ଅଲ୍ ଇଣ୍ଡିଆରୁ 20ଟା ଷ୍ଟେଟ୍ ପାର୍ଟିସିପେଟ୍ କରୁଛି ଏଇଥିରେ।
ଏଇଟା
ହଁ, ଏଇଟା ଫୋର୍ଥ, ଓଡ଼ିଶାରେ ଫୋର୍ଥ ଟାଇମ୍। ଆଗରୁ ବି ଆମେ ଆଗରୁ ତିନିଟା ରାଜ୍ୟ ମିଶେଇକି ହେଉଥିଲା, ବଟ୍ ଏବେ ଓଡ଼ିଶାରେ ସିଙ୍ଗିଲ୍ ଆମେ ଅର୍ଗାନାଇଜ୍ କରୁଛୁ। କିନ୍ତୁ ଏଇଥିରେ ଏବେ 20ଟା ରାଜ୍ୟ ପାର୍ଟିସିପେଟ୍, ଇଭିନ୍ କାନାଡ଼ା ବି ଏଥିରେ ଇନକ୍ଲୁଡ଼ ହେଇଛନ୍ତି, ଯେଉଁଟାକି ଏଇ କମ୍ପିଟିସନରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଏଇ କମ୍ପିଟିସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହଜିଯାଇଥିଲା ଖାଦ୍ୟକୁ ଲୋକଙ୍କ ସାମ୍ନାକୁ ଆଣିବାର, ଆଉ ଯେଉଁଟା ହେଲ୍ଦି ହେଇଥିବ। ଯେମିତିକି ଆଜିକାଲି ସମାଜରେ ଆପଣମାନେ ଦେଖୁଥିବେ, ପିଜା, ବର୍ଗର, ଫାଷ୍ଟଫୁଡ଼୍ ଉପରେ ଆମେ ଆଗେଇ ଚାଲିଛେ, ବଟ୍ ଏଇଠି ଆପଣ ପାଇବେ ସବୁ ସେଇ ପୁରୁଣା, ସେଇ ମା ଟ୍ରାଡ଼ିସନାଲ୍। ଆଉ ଆମର କିଛି ଆପଣମାନେ ଦେଖିବେ ପ୍ଲେଟିଂରେ ଯଦି ବି ଆପଣଙ୍କୁ ଲାଗିବ କି ସେଇଟା ମଡ଼ର୍ଣ୍ଣ ଟୁଇଷ୍ଟ ଦେଇଛନ୍ତି, କିନ୍ତୁ ସେଥିରେ ଟ୍ରାଡ଼ିସନାଲ୍ ଜିନିଷକୁ ସେମାନେ ବ୍ୟବହାର କରୁଛନ୍ତି। ଆମର ଷ୍ଟ୍ରିକ୍ଟଲି ମନା ଥିଲା ମଇଦା, ଚିନି, ରିଫାଇନ୍ ତେଲ ଆଉ ଯେଉଁ ପ୍ରୋସେସ୍ ଫୁଡ଼୍ ଆମେ ଟୋଟାଲି ମନା କରିଦେଇଥିଲୁ। ତ ତାଙ୍କର କନସେପ୍ଟ ଅନୁସାରେ ସେମାନେ ପ୍ରିପେୟାର କରିଛନ୍ତି। ଆଉ ତିନିଟି ରେସିପି ସେମାନେ ପ୍ରସ୍ତୁତ କରିଛନ୍ତି, ଗୋଟେ ଗୋଟେ ମିଠା ଉପରେ, ଗୋଟେ ଲୁଣିଆ ଉପରେ, ଆଉ ଗୋଟେ ସରବତ ଉପରେ ବନେଇଛନ୍ତି। ଆଉ ବିଭିନ୍ନ ରାଜ୍ୟର ଖାଦ୍ୟ ସେମାନେ ଓଡ଼ିଶାରେ ପ୍ରସ୍ତୁତ କରିଛନ୍ତି।
ମୋ ନାଁ ବିଜୟଲକ୍ଷ୍ମୀ ପ୍ରଧାନ, ମୁଁ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛି। ନମସ୍କାର, ମୋ ନାଁ ବିଜୟଲକ୍ଷ୍ମୀ ପ୍ରଧାନ, ମୁଁ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛି। ଆଜି ମୁଁ ଯେଉଁ ବନେଇଛି, ଆମର କଦମ ଫୁଲର ମଣ୍ଡା ପିଠା ବନେଇଛି, ଯେଉଁଟାକି ଲକ୍ଷ୍ମୀ ମାଆଙ୍କ ବହୁତ ଇଚ୍ଛା। ସେଥିରେ ନଡ଼ିଆ ଆଉ ପିଲାମାନେ ଆଜିକାଲି ଖାଇବାକୁ ବନ୍ଦ କରିଦିଅନ୍ତି, ସେଥିପାଇଁ ତାଙ୍କ ପାଇଁ ମଣ୍ଡାକୁ ନୂଆ ଟ୍ରାଡ଼ିସନାଲ୍ ଦେଇକିନା କଦମ ଫୁଲରେ ବନେଇଛି। ଆଉ ଗୋଟେ ଡିସ୍ ବନେଇଛି, ଯେଉଁଟାକି ଆମର କନ୍ଧମୂଳ, ଯେଉଁଟାକି ଶ୍ରୀରାମଚନ୍ଦ୍ର ଯେତେବେଳେ ବନରେ ଥିଲେ, ସେଇ କନ୍ଧମୂଳ ଖାଇକି ମାନେ ରହିଥିଲେ। ସେଇଟାକୁ ପିଲାମାନେ କେମିତି ଖାଇବା ଜାଣିବେ, ସେଥିରେ ଆମର ଯେମିତି ଚାଟ୍ ହୁଏ, ସେମିତି ଚାଟ୍ରେ କନ୍ଧମୂଳରେ ମୁଁ ବନେଇଛି ଚାଟ୍। ଆଉ ଗୋଟେ ହେଉଛି ଆମର ପଣା, ଯେଉଁଟାକି ଆମର ଓଡ଼ିଶାରେ ଯେ କାହା ଘରେ କିଏ ମରିଯାଆନ୍ତି, ତାହେଲେ ଆମେ ସେଇ ପଣାଟା ବନଉ, ଯେଉଁଥିରେ କି ସେ ପଣାଟା ପିଇଲେ ଲୋକ ଆସିକି ଶାନ୍ତି ହେଇକି ଯାଆନ୍ତି, ମାନେ ପିତୃ ଲୋକ ଶାନ୍ତି ହୁଅନ୍ତି। ସେଇ ପଣାଟା ଆଜି ମୁଁ ବନେଇଛି ସାର୍। ଆଉ ଗୋଟେ ମେନ୍ କୋର୍ସ ହେଉଛି ଆମର, ଯେଉଁଟାକି ଚୂଡ଼ାରେ ମାନେ ଗୋଟେ ଦିନ ଆମର ଘରେ ପୂଜା ହୁଏ, ଯେଉଁଟାକି ଚୁଲିକି ବିଲକୁଲ ଲାଗେନି। ଯାହା ପୂର୍ବ ଦିନ ରୋଷେଇ ହୋଇଥାଏ, ତାକୁ ଆମ ଘର ଫ୍ୟାମିଲି ମେମ୍ବର ଖାଆନ୍ତି। ଯେଥିରେ ମୁଁ ବନେଇଛି ଓଉ ଖଟା ଆଉ କରଡ଼ର ଆଚାର, ମରିଚ ଆଚାର ଆଉ କଦଳୀର ମାନେ ହାଲକା ଲୁଣ ପକେଇକିନା ସେଇଟା ବନେଇଛି ଆଉ ଚୁଡ଼ାରେ ବନେଇଛି ସାର୍। ଆଉ ଆମର ଯେଉଁ ପଞ୍ଚାମୃତ ବନା ହେଉଛି, ପଞ୍ଚାମୃତ ଗୋଟେ ସୁଇଟ୍ ଡିସ୍ ବନେଇଛି।
କେଉଁଝରରୁ ଆସିଛି, ସୁବ୍ରତ ରାଉତ। ମୁଁ ବନେଇଛି ଆମ ବଳଦେବଜୀଉ ମନ୍ଦିରର ପ୍ରସିଦ୍ଧ ତାଟ ବା ଯେଉଁଟାକୁ କର୍ପୂର କେଳି କୁହାଯାଏ। ଅଟାରେ ଘିଅକୁ ମହମ ଦେଇକିନା ତାକୁ ହେଉଛି ଘିଅରେ ଛଣାଯାଏ। ତାପରେ କ୍ଷୀରରେ ତାକୁ ଭଲକିନା ମାରିକିନା ସେଠି ପ୍ରସ୍ତୁତ କରାଯାଏ, ଯେଉଁଟାକି ଆମ ବଳଦେବଜୀଉ ମନ୍ଦିରରେ ରାତିରେ ଭୋଗ ଲାଗେ ଠାକୁରଙ୍କ ପାଖରେ। ଆଉ ଗୋଟେ ମୁଁ ସବେରୀରେ ବନେଇଛି, ଯେଉଁଟା ହେଉଛି ଧଣିଆ କୁଚି ବରା। ଧଣିଆକୁ ଛୋଟ ଛୋଟ କାଟିକି ମଇଦା, ସରି, ବେସନରେ ହେଉଛି ଭଲକିନା ତାକୁ ଚକଟିବେ। ତାପରେ ଗୋଟେ ଛୁଙ୍କରେ ଦିଆଯିବ। ତାକୁ ଅଟା ଭଳିଆ ଦଳିକିନା, ଷ୍ଟିମ୍ କରିକିନା, ତାକୁ କାଟିକିନା, ତାପରେ ହେଉଛି ଛାଣିକିନା ବନେଇଛି। ଆଉ ଡ୍ରିଙ୍କସରେ ମୁଁ ବନେଇଛି ଗୁଲଦି, ଯେଉଁଟା ଆମ ମିଲେଟ୍ ଫ୍ରୁଟ୍ସ ଗୋଟେ ଆଦିବାସୀମାନଙ୍କର। ଗୁଲଦି ଗୋଟେ ରାଇସ୍ ଭଳିଆ ଜିନିଷ। ତାକୁ ରାଇସ୍ ପ୍ରସ୍ତୁତ କରିକି ତାପରେ ସେଟାକୁ ହେଉଛି ମୁଁ ପଣା ଟାଇପ୍ର ଗୋଟେ ବନେଇଛି। ସେଥିରେ ହେଉଛି ଆମ୍ବ କଷିଆ ଅଦା ଆଉ ଭୁସଙ୍ଗା ପତ୍ର ସବୁ ଛୁଙ୍କ ଦିଆଯାଇଛି। ଧନ୍ୟବାଦ।
ମୋ ନାଁ ରୀନା ପଟ୍ଟନାୟକ, ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ତ କହିଁ ଗୁମ୍ ନା ହୋ ଯାଏରେ ପାର୍ଟିସିପେଟ୍ କରିବା ପାଇଁ ମୁଁ ଏଠି ଆସିଛି। ତ ମୁଁ ମୋର ଯାହା ଡିସେସ୍ ବନେଇଛି, ତାହା ଏଠି ପ୍ରେଜେଣ୍ଟ କରିଛି ଆଉ।
ମୁଁ ପ୍ରିୟଦର୍ଶିନୀ ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଏଇଟା ହେଲା କହିଁ ଗୁମ୍ ନା ହୋ ଯାଏର ସିଜନ୍ 8। ମୁଁ ଲାଷ୍ଟ ଟାଇମ୍ ବି ଏଥିରେ ପାର୍ଟିସିପେଟ୍ କରିଥିଲି। ଆଉ ଏଇଟା ଗୋଟେ ବହୁତ ଭଲ ବଡ଼ ପ୍ରୟାସ କରିଛନ୍ତି ବବିତା ମ୍ୟାମ୍ ଆଉ ଅତୁଲ ସକ୍ସେନା ସାର୍ ଆଉ ଆମର କୋଅର୍ଡ଼ିନେଟର ଏଠି ଓଡ଼ିଶାର ସଙ୍ଗୀତା ମ୍ୟାମ୍ ବି। ସେମାନେ ବହୁତ ଭଲରେ ଏଇ ପ୍ରୋଗ୍ରାମଟିକୁ ମାନେ ବନେଇଛନ୍ତି, ଯେଉଁଟାକି ଆମର ସବୁ ଲଷ୍ଟ ରେସିପି, ଯେଉଁ ଟ୍ରାଡ଼ିସନାଲ୍ ରେସିପିକୁ ଆମେ ପୁଣି ରିଭାଇଭ୍ କରୁଛେ। ତାକୁ ଯେମିତି ସବୁ ଆଜିକାଲିର ଲୋକମାନେ, ପିଲାମାନେ ଯେମିତି ଖାଇବାକୁ ଯେଉଁଟା ଭଲ ପାଉନାହାନ୍ତି, ତାକୁ କେମିତି ଆମେ ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରିକି ପିଲାଙ୍କୁ ଦେଇପାରିବା, ମୁଁ ଆଜି ସେଇ ପ୍ରୟାସ କରିଛି। ସେ ଯେଉଁଟାକି ଆମର ନର୍ମାଲି ଗୋଟେ କ୍ଷୀରି ବନାଯାଏ ମାଣ୍ଡିଆରେ, ମୁଁ କିନ୍ତୁ ତାକୁ ବନେଇଛି ଆଜି ତାର ଗୋଟେ ସୁଇସ୍ ରୋଲ୍ ବନେଇଛି ସେଇ ସେମ୍ ଇନଗ୍ରେଡ଼ିଏଣ୍ଟକୁ ନେଇକି। ଆଉ ବାନାନା ଫ୍ଲାୱାର, ଯେଉଁ କଦଳୀ ଭଣ୍ଡାଟା ଆମର ଖିଆଯାଏ ଓଡ଼ିଶାରେ, ତାକୁ ବି ନେଇକି ମୁଁ ଗୋଟେ ଟାକୋ ଫର୍ମ ବନେଇଛି। ଟାକୋ ଯେମିତି ପିଲାଙ୍କୁ ଦେଖିଲେ ଖୁସି ଲାଗିବ ଆଉ ଖାଇବି ଦେବେ। ତାପରେ ଆଉ ଗୋଟେ ବନେଇଛି ପାନକମ୍, ଯେଉଁଟାକି ଆମର ମନ୍ଦିରରେ ଏଇଟା ସଦର୍ନ ପାର୍ଟ ଅଫ୍ ଇଣ୍ଡିଆରେ ଏଇଟା ଲାଗେ। ଆଉ ଏଥିରେ ମୁଁ ସବୁ ଯାହା ବି ଇନଗ୍ରେଡ଼ିଏଣ୍ଟସ୍ ଅଛି, ତା ସହିତ ମୁଁ ଏକ୍ସଟ୍ରା ଆଡ଼୍ କରିଛି ବେସିଲ୍ ସିଡ଼୍ସ। ଆଉ ଏଇଟା ବି ବହୁତ ମାନେ ଗୋଟେ ପେଟ ଥଣ୍ଡା ରଖିବ ଆଉ ଭଲ ବି ଟେଷ୍ଟ ତାର। ତ ଏଇସବୁ ଆଜି ମୁଁ ବନେଇଛି, ଯେଉଁଟାକି ଆମର ମୋଷ୍ଟଲି ଓଡ଼ିଶାର ମାଟିର ଖାଦ୍ୟ, ଯେମିତି ମାଣ୍ଡିଆ ହେଲା ଆଉ ଆମର କଦଳୀ ଭଣ୍ଡାକୁ ନେଇକି ମୁଁ ବନେଇଛି।
ଜୟ ଜଗନ୍ନାଥ।
ମୁଁ ଆଜି ଓଡ଼ିଶାର ଅଥେଣ୍ଟିକ୍ ଡିଶ୍ ଦହି ପଖାଳ ବନେଇଛି, ଯେଉଁଟାକି ମୁଁ ସାଉଥ କୋରିଆର ଟୁଇଷ୍ଟ ଦେଇଛି, ଯେଉଁଟାକି ସୁସି ଟାଇପ୍ରେ ବନେଇଛି। ଆଉ ତା ସାଙ୍ଗରେ ଏଇଟା ହଙ୍କଟ ଦେଇଛି, ତା ସାଙ୍ଗରେ ତୋରାଣୀ ଏଟା। ଆଉ ଏଇଟା ମୁଁ ଶାଗୁର ଗୋଟେ ଡ୍ରିଙ୍କସ୍ ବନେଇଛି। ଆଉ ଏଇଟା ହେଉଛି ଜୱାର ଅଟାର ମଣ୍ଡା, ଯେଉଁଟା ଜାମୁକୋଳି ଷ୍ଟଫିଂ ଦେଇଛି, ତା ସାଙ୍ଗରେ କନ୍ଦମୂଳର ରାବିଡ଼ି। ତା ସାଙ୍ଗରେ ସବୁ ଆମ ଓଡ଼ିଆ ଘରରେ ଯାହା ଯାହା ସବୁ ପଖାଳ ସହିତ ସାଇଡ଼୍ ଡିଶ୍ ଥାଏ, ବଡ଼ି ଚୁରା, ଏଇଟା ହେଉଛି ପିଜୁଳିର ଚଟଣି, ଆଳୁ ଭର୍ତ୍ତା, ଟମାଟୋ ପୋଡ଼ା ଆଉ କଖାରୁ ପତ୍ରର ବରା।